ଚିନ୍ତା କରିବେନି, ମତେ ଡାକିଛନ୍ତି, ଅଲଗା କାହାକୁ ବି ସିଏ ଡାକନ୍ତୁ, ଯାହା ବି କରନ୍ତୁ, ଗୋଟେ ଅନୁଷ୍ଠାନ ପ୍ରଥମ ଅନୁଷ୍ଠାନ। ମୋ ଦୁଷ୍ମନ୍ତ ଭାଇ କେତେ ପରିଶ୍ରମ କରିଛନ୍ତି, କିନ୍ତୁ ଗୋଟେ ଅନୁଷ୍ଠାନ ବଢିବା କେତେ କଷ୍ଟ ସେଇଟା ମୁଁ ନିଜେ ଅଙ୍ଗେ ଲିଭେଇଛି। ଏବେ ମୋର ରିସେଣ୍ଟ
ଏଇ ଏକାଡେମୀ କରିବାର ମୁଖ୍ୟ ଉଦ୍ଦେଶ୍ୟ, ମୁଁ ଦେଖିଲି ଆମ ଅଞ୍ଚଳର ଛୋଟ ଛୋଟ କୁନି ପୁଅ ହଉ ଝିଅ ହଉ ଇନଷ୍ଟାରେ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ କରି ଛାଡୁଛନ୍ତି, କିନ୍ତୁ ଯେମିତି ବଣମଲ୍ଲୀ ବଣରେ ଫୁଟିକି ଝଡ଼ି ଯାଉଛି, ତାକୁ କେହି ତାର ବାସ୍ନା ଅନ୍ୟମାନେ କେହି ପାଉନାହାନ୍ତି, ସେମିତି ଆମ ଅଞ୍ଚଳର ପିଲାମାନେ ନ ହୁଅନ୍ତୁ, ଏଇଟା ମନୋଭାବ ରଖିକି।
ଆଜିର ଆମର କାର୍ଯ୍ୟକ୍ରମ ଥିଲା ଯୋଉ ଗ୍ରାମାଞ୍ଚଳରେ ଥିବା ଆମର ଯୋଉ ଅନ୍ତର୍ନିହିତ କଳାର ବିକାଶ ପାଇଁ ଆମର ଏହାର ପ୍ରୟାସ ରହିଛି ଲକ୍ଷ୍ମୀପ୍ରିୟା ଡାନ୍ସ ଏକାଡେମୀର।
ଦିବ୍ୟା ସୁପର ଏକ୍ସେଲ, ଓଡ଼ିଶାର ନମ୍ବର 1 ଡିଟର୍ଜେଣ୍ଟ ପାଉଡର।
ଯାହା ହଉ, ଅଶେଷ ଅଶେଷ ଧନ୍ୟବାଦ। ଆଜି ଗୋଟେ ବଡ କଥା, ଆମର ଓଡ଼ିଆ ନବବର୍ଷର ମୋର ଢେର ସାରା ଓଡ଼ିଶାବାସୀ ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧା ଅଭିନନ୍ଦନ। ଆଜି ଏଇ ଯୋଉ କାର୍ଯ୍ୟକ୍ରମଟି ହେଉଛି ଲକ୍ଷ୍ମୀପ୍ରିୟା ଡାନ୍ସ ଏକାଡେମୀ, ମୋ ଭାଇ ସେ କେତେ ପରିଶ୍ରମ, ଚିନ୍ତା କରିବେନି, ମତେ ଡାକିଛନ୍ତି, ଅଲଗା କାହାକୁ ବି ସିଏ ଡାକନ୍ତୁ, ଯାହା ବି କରନ୍ତୁ, ଗୋଟେ ଅନୁଷ୍ଠାନ ପ୍ରଥମ ଅନୁଷ୍ଠାନ। ମୋ ଦୁଷ୍ମନ୍ତ ଭାଇ କେତେ ପରିଶ୍ରମ କରିଛନ୍ତି, କିନ୍ତୁ ଗୋଟେ ଅନୁଷ୍ଠାନ ବଢିବା କେତେ କଷ୍ଟ ସେଇଟା ମୁଁ ନିଜେ ଅଙ୍ଗେ ଲିଭେଇଛି। ଏବେ ମୋର ରିସେଣ୍ଟ ମୋ ଭଉଣୀର, ସାନ ଭଉଣୀର ଗୋଟେ, ସେ ଗୋଟେ ସ୍କୁଲ ଅନୁଷ୍ଠାନ ଗୋଟେ କରିଛି, ଜୟଦେବ ଭବନରେ ସେ ପ୍ରୋଗ୍ରାମଟି ହେଲା। ତେଣୁ ଆଜି ଦୁଷ୍ମନ୍ତ ବାବୁଙ୍କର ଏଇ ଅଞ୍ଚଳରେ ପିଲା ମାନେ ଯେମିତି କହନ୍ତିନି, ମୁଁ ଆଉ କଣ କହିବି, ପିଲା ଗାଁରେ ରହିଥିବା ପିଲା ସହରରେ ଯାଇକରି ପଢିବା କେତେ କଷ୍ଟ ସେ ବାପା ମା ଜାଣିଛନ୍ତି। ତେଣୁ ଗାଁ ଗାଉଁଲିରେ ଗୋଟେ ଶିକ୍ଷାନୁଷ୍ଠାନ ହବା, ଲକ୍ଷ୍ମୀ ପ୍ରିୟା ଯୋଉ ଆମର ଯୋଉ ଡ୍ୟାନ୍ସ ଏକାଡେମୀଟି ଅଛି, ମୋ ଭାଇ କେତେ ତାର ପରିଶ୍ରମ କରିଛି। ତେଣୁ ସମସ୍ତେ ସହଯୋଗର ହାତ ବଢିବା ନିତାନ୍ତ ଆବଶ୍ୟକ। ତେଣୁ ମିଡିଆ ଭାଇମାନଙ୍କ ଦ୍ଵାରା ଏ ଯୋଉ ପ୍ରସାର ପ୍ରସାର ହଉଛି, ମୁଁ ନିଶ୍ଚିନ୍ତ ହିସାବରେ ଦାବିଦାର ସହିତ କହିବି, ପ୍ରତିବର୍ଷ ଏ ଅନୁଷ୍ଠାନ ଚାଲିଛି। ଆଉ ଆମର ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି, ବିଷୁବ ସଂକ୍ରାନ୍ତି ଯୋଉ କୁହନ୍ତି, ସେଇଦିନ ହିଁ ଏ ଅନୁଷ୍ଠାନଟି ଆରମ୍ଭ ହେଇଥିଲା। ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା ମା ସହାୟ ହୁଅନ୍ତୁ। ମୁଁ କହିବି ଅନୁଷ୍ଠାନ ଆଗେଇ ଆଗେଇ ଚାଲୁ, ପ୍ରତିବର୍ଷ ଏମିତି ପ୍ରୋଗ୍ରାମ ଚାଲି ରହୁ। ଆଉ ଆଜି ମୁଁ ଆସିଛି ଏ ବର୍ଷ, ଆର ବର୍ଷ ଅଲଗା କିଏ କଳାକାର ଆସିବେ। ଆଉ ଯଦି ସାର୍ ମୋର ଯଦି ମତେ, ମୋ ଭାଇ ଯଦି ମତେ ଡାକିବେ, ମୁଁ ନିଶ୍ଚିନ୍ତ ହିସାବରେ ଆସିବି। ଆଉ ଏତିକି କହିବି, ଏ ଶିକ୍ଷାନୁଷ୍ଠାନ ନିଶ୍ଚିନ୍ତ ହିସାବରେ ଉଚ୍ଚ କୋଟିର, ଆଉ ପିଲାମାନଙ୍କର ଭବିଷ୍ୟତ ଅଛି। ଖାଲି ଯେ ବିଦ୍ୟାଳୟରେ ପାଠ ପଢିଲେ ପିଲାମାନଙ୍କର ଉନ୍ନତି ହେବ ତାହା ନୁହେଁ, କଳା କୌଶଳ ଜାଣିବା ଦରକାର। ସେଇ କଳା କୌଶଳ ଏଇ ଶିକ୍ଷା କ୍ଷେତ୍ରରେ ମିଳୁଛି। ତେଣୁ ମୁଁ ତ ଆଉ ଭୁବନେଶ୍ୱରରେ ମୋ ପୁଅ ଝିଅକୁ ନେଇକି ପଢେଇ ପାରିବିନି ସଙ୍ଗୀତ ମହାବିଦ୍ୟାଳୟ କଲେଜରେ। ତେଣୁ ପ୍ରାଇଭେଟ ସ୍କୁଲ ଯୋଉ ମୋ ଭାଇ କରିଛି ଉଚ୍ଚ କୋଟିର, ଏଠି ସମସ୍ତେ ପିଲାମାନେ ଆସନ୍ତୁ, ବହୁତ ଭଲ ଅନୁଷ୍ଠାନ। ଆଜି ଏତେ ଶାନ୍ତି ଶୃଙ୍ଖଳା ସହ ପ୍ରୋଗ୍ରାମ ହେଇଥିଲା, ଚେୟାର ପଡିଛି, ଆଉ ମୋ ଛୁଆମାନେ ନାଚ ଗୀତ କଲେ। ଆଉ ଏତିକି କହିବି, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ନମସ୍କାର, ମୁଁ ଦୁଷ୍ମନ୍ତ କୁମାର ଦଳାଇ, ଲକ୍ଷ୍ମୀପ୍ରିୟା ଡ୍ୟାନ୍ସ ଏକାଡେମୀର ସଭାପତି। ମୁଖ୍ୟ ଉଦ୍ଦେଶ୍ୟ ଥିଲା ମୋର ଏଇଠି ଏଇ ଏକାଡେମୀ କରିବାର ମୁଖ୍ୟ ଉଦ୍ଦେଶ୍ୟ, ମୁଁ ଦେଖିଲି ଆମ ଅଞ୍ଚଳର ଛୋଟ ଛୋଟ କୁନି ପୁଅ ହଉ ଝିଅ ହଉ ଇନଷ୍ଟାରେ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ କରି ଛାଡୁଛନ୍ତି, କିନ୍ତୁ ଯେମିତି ବଣମଲ୍ଲୀ ବଣରେ ଫୁଟିକି ଝଡ଼ି ଯାଉଛି, ତାକୁ କେହି ତାର ବାସ୍ନା ଅନ୍ୟମାନେ କେହି ପାଉନାହାନ୍ତି, ସେମିତି ଆମ ଅଞ୍ଚଳର ପିଲାମାନେ ନ ହୁଅନ୍ତୁ, ଏଇଟା ମନୋଭାବ ରଖିକି ମୁଁ ଗୋଟେ ଛୋଟ ପ୍ରୟାସ କରି ଆମ କାବ୍ୟଶ୍ରୁତି ସାର୍ ଆଚାର୍ଯ୍ୟ ଯୋଉ ଡ୍ୟାନ୍ସ ସାର୍, ତାଙ୍କ ସହିତ ଯୋଗାଯୋଗ ରଖିଥିଲି। ସେ କହିଲେ କି ହଁ ଭାଇ, ଯଦି ଆପଣ ଏଇଟା କରିବେ ମୁଁ ଆପଣଙ୍କୁ ସହଯୋଗର ହାତ ବଢେଇବି। ସିଏ ବି ମୋତେ ସହଯୋଗର ହାତ ବଢେଇଛନ୍ତି। ଏଇଠି ଗୋଟେ ଘର ଭଡ଼ାକୁ ନେଇ ମୋର ଯାଇ ହଉ ଆଜି ଗୋଟେ ବର୍ଷ ପୁରିଗଲା, ମତେ ଭାରି ଖୁସି ଲାଗୁଛି। ଗୋଟେ ବର୍ଷ ପୁରିଗଲା, 30-35 ପିଲା ଏବେ ନାଚ ଶିଖୁଛନ୍ତି। ଆଉ ତାପରେ ସବୁଠୁ ବଡ କଥା, ପିଲାମାନେ ଏତେ କମ ଦିନରେ ଏତେ ବଢିଆ ନାଚୁଛନ୍ତି, ମୁଁ ଭାରି ଖୁସି। ମୁଁ ଏଇ ଆଜିର ପ୍ରୋଗ୍ରାମ ଟିକି ଏତିକି ପଇସା ଖର୍ଚ୍ଚ କରି କରିବି ବୋଲି ମୋ ମନରେ ଆଦୌ ଆଶା ନଥିଲା। ମୁଁ ଏଇ 15 ଦିନ ତଳେ ଦେଖିଲି ପିଲାଙ୍କର ଗୋଟେ ପରଫର୍ମାନ୍ସ ଦେଖିଲି, ସ୍କୁଲରେ ବସି ଦେଖିଲି ପିଲାମାନଙ୍କ ତାଙ୍କର ଯୋଉ ନାଚ ଦେଖିକି ମୋର ଦେହ ରୁମ ଶିହରଣ ହେଇଗଲା। ମୁଁ ଚାହିଁଲି ନା ଯାହା ଯିବ ଆମେ ଗୋଟେ ଷ୍ଟେଜ ପ୍ରୋଗ୍ରାମ କରିବା, ଆମ ପିଲା ଆଗକୁ ବଢନ୍ତୁ, ଆମ ପ୍ରୟାସ ଏମିତି ସଫଳ ହଉ। ତେଣୁ ଏଇ ହିସାବରେ ମୁଁ ଏଇ ପ୍ରୋଗ୍ରାମଟି କରିଛି।
ଆଜ୍ଞା, ମୁଁ ହେଉଛି କାବ୍ୟଶ୍ରୁତି ଆଚାର୍ଯ୍ୟ, ଲକ୍ଷ୍ମୀପ୍ରିୟା ଡାନ୍ସ ଏକାଡେମୀର ନୃତ୍ୟ ନିର୍ଦ୍ଦେଶକ।
ଆଜିର କାର୍ଯ୍ୟକ୍ରମ କଣ ଥିଲା? କେତେ ପିଲା ନାଚିଲେ? କଣ କଣ ସବୁ?
ଆଜିର ଆମର କାର୍ଯ୍ୟକ୍ରମ ଥିଲା ଯୋଉ ଗ୍ରାମାଞ୍ଚଳରେ ଥିବା ଆମର ଯୋଉ ଅନ୍ତର୍ନିହିତ କଳାର ବିକାଶ ପାଇଁ ଆମର ଏହାର ପ୍ରୟାସ ରହିଛି ଲକ୍ଷ୍ମୀପ୍ରିୟା ଡାନ୍ସ ଏକାଡେମୀର। କେମିତି ଗ୍ରାମାଞ୍ଚଳ ପିଲା କେମିତି ନୃତ୍ୟ ମାଧ୍ୟମରେ, ଯେମିତି ସହରାଞ୍ଚଳ ପିଲାମାନେ ନୃତ୍ୟ ପରିବେଷଣ କରିପାରୁଛନ୍ତି, ସେଭଳି ନୃତ୍ୟ କେମିତି ପରିବେଷଣ କରିପାରିବେ, ଏହା ଆମର ପ୍ରୟାସ।
ସମସ୍ତ ପ୍ରକାର ବ୍ରାଣ୍ଡେଡ୍ ଓ ଟ୍ରେଣ୍ଡି ଫ୍ରେମ୍ସ ଓ ଲେନ୍ସେସ୍ ପାଇଁ ଆସନ୍ତୁ ଚଷମାଳୟ, ଯୋଉଠି ଫ୍ରେମ୍ସ ଓ ଲେନ୍ସର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 699 ଟଙ୍କା। ଚଷମାଳୟ ଅପ୍ଟିକାଲ, କୃଷ୍ଣ ଟାୱାର, ନୟାପଲ୍ଲୀ, ଭୁବନେଶ୍ୱର, ସମ୍ ଅଲ୍ଟିମେଟ୍ ମେଡିକେୟାର, ଭୁବନେଶ୍ୱର, ରାସୋଲ, ହିନ୍ଦୋଳ, ଢେଙ୍କାନାଳ।